ହାତଗୋଡ଼ ବାନ୍ଧି ଭୁଜାଲି ଓ ବନ୍ଧୁକ ଦେଖାଇ ଲୁଟିନେଲେ ଦୁର୍ବୃତ୍ତ ଗହଣା ଓ ଟଙ୍କା। ଏନେଇ ସିମୁଳିଆ ଥାନାରେ ଲିଖିତ ଅଭିଯୋଗ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କହ୍ନେଇବିତା ପଞ୍ଚାୟତ ତିରୁଖିଆ ଗ୍ରାମର ଗୌରାଙ୍ଗ ପ୍ରସାଦ ରାୟ ଗତକାଲି ବିଳମ୍ବିତ ରାତିରେ ଏକୁଟିଆ ଘରେ ଶୋଇଥିବା ସମୟରେ 6 ଜଣ ଦୁର୍ବୃତ୍ତ କଳା ପୋଷାକ ପିନ୍ଧି ମୁହଁରେ କଳା ପଟି ଲଗାଇ ଘରର କବାଟ ଭାଙ୍ଗି ଘରେ ପଶିଥିଲେ। ଗୌରାଙ୍ଗ ଶୋଇଥିବା ଅବସ୍ଥାରେ ମାଡ଼ ମାରି ଭୟଭୀତ କରିବା ସହିତ ବେକରେ ଓ ହାତରେ ଧାରୁଆ ଅସ୍ତ୍ର ଲଗାଇ ବନ୍ଧୁକ ଦେଖାଇଥିଲେ। ଏହା ସହିତ ଟଙ୍କା ଗହଣା ମାଗିଥିଲେ। ଗୌରାଙ୍ଗ ନ ଦେବାରୁ ତାଙ୍କୁ ନିର୍ଦ୍ଧୁମ ମାଡ଼ ମଧ୍ୟ ମାରିଥିଲେ। ମାଡ଼ ମାରିବା ସହିତ ଘରେ ଥିବା ନଗଦ 5000 ଟଙ୍କା ଓ 50,000ରୁ ଉର୍ଦ୍ଧ୍ୱ ଟଙ୍କାର ଗହଣା ଓ ମୋବାଇଲ ସାଙ୍ଗରେ ନେଇଯାଇଥିଲେ। ତେବେ ସକାଳେ ଗୌରାଙ୍ଗ ଗ୍ରାମବାସୀଙ୍କୁ ଚିତ୍କାର କରି ଡାକିବାରୁ ଗ୍ରାମବାସୀ ଘର ଭିତରକୁ ପଶି ଗୌରାଙ୍ଗକୁ ଉଦ୍ଧାର କରିଥିଲେ। ଗୌରାଙ୍ଗଙ୍କ ହାତରେ ଏକ ଗଭୀର ଆଘାତ ମଧ୍ୟ ଲାଗିଛି। ଏନେଇ ଗୌରାଙ୍ଗ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ସିମୁଳିଆ ପୋଲିସ ତଦନ୍ତ କରୁଥିବାର ଜଣାଯାଇଛି।
ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ଗୌରାଙ୍ଗ ପ୍ରସାଦ ରାୟ, ଘର ତିରଖୁଆ, ପୋଷ୍ଟ ଅଫିସ କନ୍ୟାବାଲି। ଆଉ କାଲି ରାତି 2ଟା ବେଳେ ମୋ ଘରେ ଚୋର ପଶିଲେ। ଘର ଭାଙ୍ଗିକି ଚୋର ପଶିଲେ। ମୋତେ ଘର ଭିତରେ ଶୋଇଥିଲେ, ମୋତେ ଯାଇକି ମାରିଲେ। ଆଉ କନବାଟିକି ଦୁଇ ଚାପୁଡ଼ା ମାରି ସାରିଲା ପରେ ତାପରେ ସେଇଠି ମୋତେ ଘୋଷାରିକି ଆଣିକି ମୋ ଆଖିରେ ପଟି ବାନ୍ଧିଦେଲେ। ସେ ଆଣିବା ଭିତରେ ମୁଁ ଦେଖିଛି ଯେ ମୁହଁରେ ମାସ୍କ ପିନ୍ଧିଛନ୍ତି ଆଉ କଳା ଡ୍ରେସ୍ ପିନ୍ଧିଛନ୍ତି। ଆଉ ତା ଭିତରେ 6 ଜଣ ଆସିଥିଲେ, ସେମାନଙ୍କୁ ଦେଖିଛି। 6 ଜଣ ଭିତରେ ଜଣେ ଡେଙ୍ଗା ଲୋକ ଆଉ 4 ଜଣ ବାଙ୍ଗରା ସାଇଡ଼୍ ଲୋକ, 5 ଜଣ ବାଙ୍ଗରା ସାଇଡ଼୍ ଲୋକ। ଆଉ ସେମାନେ ଯାଇକି ମୋତେ ପୁଣି ଆଖିରେ କପଡ଼ା ବାନ୍ଧିକି ଗୋଟେ ସିଲଭର ବାକ୍ସପତ୍ର ଭାଙ୍ଗିକି ଗୋଟେ ଗଗରା ବାହାରି ବସ୍, ହଁ, ଆଉ କେତେ ପଇସା ଅଛି ଦେ। ମୁଁ କହିଲି, ଆଜ୍ଞା, ପଇସା ସବୁ ସେଇ ଆଟାଚି ଭିତରେ ଅଛି, ମୋ ପାଖରେ କିଛି ନାହିଁ। ଗଡ଼ରେଜ ଭିତରେ ଯାହା ଥିବ ଆପଣ ନେବେ। ମୁଁ 5000 ଟଙ୍କା ରଖିଥିଲି, ସେ 5000 ଟଙ୍କା ନେଇଯାଇଛନ୍ତି ଆଉ ସୁନା ଗହଣା ନେଇଯାଇଛନ୍ତି ମୋତେ। ତାପରେ ପୁଣି ସେଠୁ ନେଇ ଆସି ଗୋଟେ ରୁମ୍ ଭିତରେ ପକେଇକି କହିଲେ ହାଣିଦେମୁ ୟା କହିକି ମୋତେ କଟାରେ କଟୁରୀ ଗୋଟେ ଆଣିଥିଲେ, କଟୁରୀରେ ଗାଡ଼ି କାଟିଲେ, ରିଭଲଭର ଦେଖେଇଲେ। ରିଭଲଭର ଦେଖେଇ ସାରିଲା ପରେ ତାପରେ ଇଏ ଗହଣା ଆଉ କେଉଁଠି ରଖିଛୁ କହ। ମୁଁ କହିଲି, ଆଜ୍ଞା, ଯାହା ଥିଲା ସେତିକି। ଆଉ ୟା ପରେ ମୋତେ ସେଇଠୁ ଗୋଟେ ଘର ଭିତରେ ନାଇ ଦେଇକି କବାଟ ଦେଇକି ସେମାନେ ପଳେଇ ଯାଇଛନ୍ତି। ମୋଟରସାଇକେଲଟା ବି ନେଇଯାଇଥିଲେ, ମୋଟରସାଇକେଲ ବାଟରେ ଛାଡ଼ି ଦେଇକି ଯାଇଛନ୍ତି। ଚାବି ବି ସେମାନେ ନେଇଯାଇଛନ୍ତି।
ଆପଣ ଏକୁଟିଆ ଥିଲେ ନା ଘରେ?
ମୁଁ ଏକୁଟିଆ ଥିଲି।
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ସେମାନଙ୍କୁ ଧରାଯାଉ ଆଉ ମୋ ଜିନିଷ ଯେମିତି ଫେରି ପାଇଁ।